ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ ସମସ୍ତଙ୍କୁ। ତ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହ୍ୟାପି ଶିବରାତ୍ରି ଆପଣ ସମସ୍ତଙ୍କୁ। ତ ସକାଳୁ ଉଠି ଯାଇଥିଲି ମୁଁ ଟିକେ ଶୀଘ୍ର ଉଠିକି, ତାପରେ ମେହେନ୍ଦି ଟିକେ ପଚଉଥିଲି। ପଚେଇ ସାରିଥିଲି କାଲି ରାତିରେ, ଆଉ ଟିକେ ଦେଖିକି ପଚଉଥିଲି। ତାପରେ ମାମା ଗାଧେଇକି ମନ୍ଦିର ପଳେଇ ଯାଇଥିଲେ।
ବାହାରିଲେ ପୂଜା କରିବା ପାଇଁ।
ତାପରେ ମୁଁ ବି ଗାଧେଇ ସାରିକି ପୂଜା କରିବାରେ ଲାଗି ପଡ଼ିଥିଲି।
ପୂଜା ମୋର କମ୍ପ୍ଲିଟ୍ ହେଇଗଲା। ମା ସକାଳୁ ଉଠିକି ସବୁ ବାସନ କୁସନ କାଟିଥିଲେ, ମୁଁ ତାକୁ ମାଜି ମୁଜାକି ତାପରେ ଦୀପ ବି ମାମା ଲଗେଇ ଦେଇଥିଲେ।
ପୂଜା କରିସାରିକି ମାମା ଦୀପ ବି ଲଗେଇ ଦେଇଥିଲେ।
ପୂଜା ମୁଁ କମ୍ପ୍ଲିଟ୍ କରିଦେଲି।
ପୂଜା ସରିଲା ପରେ ମୁଁ ବି ପୂଜା ନେଇକି ପଳେଇ ଯାଇଥିଲି ମନ୍ଦିର।
ଯିବି ଆମ ଘର ମନ୍ଦିର, ତ ସେଥିପାଇଁ ମୁଁ ରେଡ଼ି କରିସାରିଛି। ଏବେ ମନ୍ଦିର ନେଇକି ଯିବା, ଚାଲ।
ତାପରେ ସନ୍ଧ୍ୟାବେଳେ ତ ଏବେ ସନ୍ଧ୍ୟା ହେଇଗଲା ପରେ ମୁଁ ଦୀପ ଲଗେଇବା ପାଇଁ ବାହାରି ଯାଇଥିଲି।
ମୁଁ ଆସିକି ଦୀପ ସବୁ ରେଡ଼ି କରିଦେଲି। ତାପରେ ଦୀପ ଲଗେଇବି। ଲଗେଇ ଦେଇଛନ୍ତି। ସବୁ ଲୋକ ବି ଆସନ୍ତି, ବହୁତ ସାରା ଲୋକ ବି ଆସିଛନ୍ତି। ତ କେତେ ଲମ୍ବା ଲାଇନ୍ ଦେଖିପାରୁଥିବେ। ପୁରା ତେଲ କେମିତି ଆସିକି ଅଛି ପୁରା। କାକିମା ବସିଛନ୍ତି ଆଉ ଦୀପ ଜଳିକି ଅର୍ଘ ଫୁଲ ବି ଦଉଛନ୍ତି। ହେଲା, ଦେଖିବା ସେ କେମିତି ଦଉଛନ୍ତି। ଦିଅ କାକିମା। ପୁରା ଧୂଆଁରେ ଆଖି
ଖୁଡ଼ି ଅଛି।
କଣ କରୁଛୁ? କିନ୍ତୁ ବାବା କୁନିମାର କି ପ୍ରେମ! ସେମାନେ ସବୁ ଆସୁଛନ୍ତି ଜାଗର ଜଳିବା ପାଇଁ, ଛୋଟ ଛୁଆ ତ ସେଥିପାଇଁ। ତ କହିଲେ ମୋ ଭିଡ଼ିଓରେ ମତେ ଆଣ। ଦାଦା ଯାଉଛନ୍ତି ରୁଦ୍ରାକ୍ଷ ପକେଇକି, ତ ତାଙ୍କ ପାଇଁ ଗୋଟେ ଭିଡ଼ିଓ କରିଦେଲି। ସମସ୍ତ ଲୋକ ଆସିଗଲେଣି ଏବେ। ଆଉ କାକିମା ଆଉ ମୁଁ, ବଡ଼ କାକିମା, ସାନ କାକିମା, ଇଏ ବଡ଼, ଇଏ ସାନ।
ହାଏ ସମସ୍ତଙ୍କୁ, ମହାଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା।
ଆଉ ମୋ ତରଫରୁ ବି। କାକିମା, ତମେ ବି କୋଉଠି? କିମ୍ବା ସାନ କାକିମା କହିବେନି, ମୁଁ ତାଙ୍କ ତରଫରୁ କହିଦେଇଛି ହ୍ୟାପି ଶିବରାତ୍ରି।
शिव अमृत की पावन धारा, तो देती हर कष्ट हमारा। शिव का काज सदा सुखदाई, शिव के बिना है कौन सहाय।
ମଣିନାଗେଶ୍ୱର ମୋ ମାମୁଁ ଘର ପାଖରୁ କିଛି ଦୂର ବାଟ ତ ଗଲେ, ତ ସେଥିପାଇଁ ମା ଆଉ ମାଉସୀ ପଳେଇ ଯାଇଥିଲେ ମଣିନାଗେଶ୍ୱର ଦୀପ ଜାଳିବା ପାଇଁ। ସେଠି ଜାଗର ରାତି ସାରା ଉଜାଗର ହେଇ ଆଉ ସେଠି କ'ଣ କ'ଣ ମଜାମସ୍ତି ଭିଡ଼ିଓ କରିଥିଲେ, ତ ମୋତେ ଛାଡ଼ିଥିଲେ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି ଭାବିଛି। ତ ଦେଖନ୍ତୁ ମୋ ମା ମାଉସୀ କ'ଣ କ'ଣ ମଜାମସ୍ତି କରିଥିଲେ।
शिव की निस दिन की जो भक्ति, देंगे शिव हर भय से मुक्ति। बांधे धरो शिव नाम की धूली, टूट जाएगा यम की सूली।
ॐ मृत्युञ्जय परेशान जगदा भयनाशन तव ध्यानेन देवेश मृत्यु प्राप्नोति जीवति।
शिव का साधक दुख ना माने, शिव को हर पल सन्मुख जाने। सौंप दो जिसने शिव को डोर, लूटे ना उसको पांचों चोर।